ତୁମ ଜନ୍ମଦିନରେ ମୁଁ ତୁମକୁ ଭେଟିବାକୁ ନିଶ୍ଚୟ ଆସିବି। ତୁମେ ବାରମ୍ବାର ମୋତେ ପଚାରନି, ତୁମ ସହିତ ମୁଁ ଅଛି ଆଉ ରହିବି ମଧ୍ୟ। କିଏ କେତେ ଚେଷ୍ଟା କରୁନା କାହିଁକି, ତୁମର ଆଉ ତୁମ ପରିବାର ଯାହାକୁ ତୁମେ ଭଲ ପାଅ, କେବେ ମଧ୍ୟ ଅନିଷ୍ଟ ହେବ ନାହିଁ। ମୋ ଉପରେ ବିଶ୍ୱାସ ରଖିଥାଅ। ଯେତେ ପଛେ କଠିନ ପରିସ୍ଥିତି ଆସୁନା କାହିଁକି, ମୋ ସହିତ ତୁମେ ଚାଲ। ତୁମର କଷ୍ଟକୁ ଉଦ୍ଧାର ମୁଁ କରିବି। ମଣିଷକୁ ମୁଁ ତୁମକୁ ଚିହ୍ନେଇବା ପାଇଁ ଏ ପରିସ୍ଥିତି ସାମ୍ନା ତୁମ ସହିତ ମୁଁ ମଧ୍ୟ କରୁଛି। ତୁମକୁ ଯେତିକି କଷ୍ଟ ହେଉଛି, ତା'ର ଦୁଇ ଗୁଣ କଷ୍ଟ ମୋତେ ହେଉଛି। ତୁମେ କେବଳ ଶିଖିବ ଆଉ ଜାଣିବ ବୋଲି ଏଇ ପରିସ୍ଥିତି ତୁମ ପାଖରେ ଅଛି। କିଛି ନୁହେଁ, ଏଇ ପରିସ୍ଥିତିରେ ତୁମେ ଆରାମସେ ବାହାରକୁ ଆସିପାରିବ। ମୋତେ ଧ୍ୟାନ ଲଗାଅ, ମୋ ସଚ୍ଚରିତକୁ ନିତିଦିନ ପଢ଼, ଦେଖିବ ତୁମର ଦୁଃଖ ଆଉ କଷ୍ଟ ସେସବୁ କୁଆଡ଼େ ଦୂରେଇ ଯିବ, ତୁମେ ନିଜେ ମଧ୍ୟ ଜାଣିପାରିବନି। ହଁ, ମୋ ବିଭୂତିକୁ ତୁମର କଷ୍ଟ ନିବାରଣରେ ସାହାଯ୍ୟ କରିବ। ତୁମ ପାଇଁ ବହୁତ ବଡ଼ ଖୁସି ଖବରଟି। ତୁମ ଜୀବନରେ ଯେଉଁ ଲୋକମାନେ ତୁମ ପାଖରେ ବହୁତ ଖରାପ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ ନା, ସେମାନଙ୍କର ଦିନ ବହୁତ ଶୀଘ୍ର ସରିବାକୁ ଯାଉଛି। ସେମାନଙ୍କର କର୍ମ, ଯେଉଁ ଶୁଭ କର୍ମ ଥିଲା, ସେସବୁ ସରିବାକୁ ଯାଉଛି। ତାପରେ ତୁମ ଜୀବନରେ ବହୁତ ଖୁସି ଆସିବ। ଏବେ ମଧ୍ୟ ଖୁସି ଅଛି, ତୁମେ ନିଜେ ଜାଣିବାକୁ ଚେଷ୍ଟା କର। ତୁମେ ନିଜକୁ ନିଜେ ଗଢ଼। ଯେଉଁ ଟଙ୍କା ତୁମ ପାଖରେ ଅଛି, ତାକୁ ଭଲ କାମରେ ଲଗାଅ। ଯେଉଁଠି ନିବେଶ କରୁଛ କର, ସେଥିରେ ମୋର ଆଦେଶ ଅଛି। ତୁମେ ମୋତେ ଦେଖୁଛ, ମୋ ଉପରେ ଭରସା କରିକି ରଖିଛ ତ ତୁମେ ଦୃଢ଼ ବିଶ୍ୱାସ ରଖ। ନିଜେ ମଧ୍ୟ ପରିଶ୍ରମ କର। ପରିଶ୍ରମର ଫଳ ବହୁତ ମିଠା ଦେଇଥାଏ। ମୁଁ ମନା କରୁଥିଲି ସେଇ ପରିସ୍ଥିତିକୁ, କିନ୍ତୁ ସେଇ ପରିସ୍ଥିତି ତୁମେ ଯଦି ଆସିଯାଇଛ, ଏବେ ତୁମକୁ ବାହାର କରିବା ଦାୟିତ୍ୱ ମଧ୍ୟ ମୋର। ତୁମେ ମୋ ପାଇଁ ବହୁତ ଅମୂଲ୍ୟ। ମୋତେ ତୁମର ସବୁ କଷ୍ଟ ମୁଁ ଦୂରେଇ ନେବି, କିନ୍ତୁ ତୁମେ ମଧ୍ୟ ଶ୍ରଦ୍ଧା ସବୁରି ସହିତ ମୋ ଉପରେ ବିଶ୍ୱାସ ରଖିବାକୁ ହେବ। କଥା ଦିଅ ମୋତେ, ମୋତେ କେବେ ବି ଅବିଶ୍ୱାସ କରିବନି ଆଉ ନିଜ ଉପରେ ମଧ୍ୟ ବିଶ୍ୱାସ ରଖିବ। ପ୍ରତିଦିନ ନିଜକୁ ସବୁବେଳେ ଆଇନା ଆଗରେ ନିଜକୁ ଶ୍ରେଷ୍ଠ ବୋଲି କୁହ। ତୁମ ଭିତରେ ଅହଙ୍କାର ନାହିଁ। ଆଉ ଯେଉଁମାନେ କହୁଛନ୍ତି ଅହଙ୍କାର ଅଛି ବୋଲି, ତାର କିଛି କାରଣ ଅଛି। ସେମାନେ ବୁଝିପାରୁନାହାନ୍ତି ନା, ମୁଁ ବୁଝେଇଦେବି। ମୁଁ ତୁମକୁ କଥା ଦେଉଛି, ତୁମ ଜୀବନକୁ ସୁନ୍ଦର ଗଢ଼ିବା ଦାୟିତ୍ୱ ମୋର।